ଗୋଟେ ଭଜନ ପ୍ରୋଗ୍ରାମ ପାଇଁ, ବାବାଙ୍କର ଭଜନ ପ୍ରୋଗ୍ରାମ ଥିଲା ଆଜି କାର୍ଯ୍ୟକ୍ରମ। ତ ବର୍ଷାର ଏଇ ଯେଉଁ ତାଣ୍ଡବ ଦେଖୁଛନ୍ତି, ସବୁକିଛି ଭଜନ ପ୍ରୋଗ୍ରାମ ଫୋସ୍ ହେଇଗଲା, ଭଜନ କାର୍ଯ୍ୟକ୍ରମ ବନ୍ଦ। ଆମେ ବର୍ତ୍ତମାନ ମନ୍ଦିର ଭିତରେ ଆଶ୍ରୟ ନେଇଛୁ। ଯନ୍ତ୍ର ବି ମୋର ସାଇତିକି ସାଇଡ଼ରେ ରଖିଦେଇଛି। ଦେଖନ୍ତୁ କେଉଁ ଭଳିଆ ତାଣ୍ଡବ ଚାଲିଛି ବର୍ଷାର।
ଅଛି ଅଛି, କିଛି ଦରକାର।
ଯଜ୍ଞ ବି ଚାଲିଥିଲା, ଯଜ୍ଞ ଉପରୁ ଜରି ଉଡ଼େଇ ନେଲା। ଯଜ୍ଞ ବି ବନ୍ଦ, ଯଜ୍ଞ ବି ବନ୍ଦ ହେଇଯାଇଛି। କେଉଁ ଭଳି ବର୍ଷା ହେଉଛନ୍ତି ଦେଖୁଛନ୍ତି। ଆମର ଭଜନ ମଞ୍ଚ ବି ଏମିତିକା ଅବସ୍ଥାରେ। ସବୁକିଛି ସରିଗଲା, ଆଜି ଭଜନ କାର୍ଯ୍ୟକ୍ରମ ପୁରା ଠପ୍। ଦେଖୁଥିବେ ଅନ୍ୟପଟେ ଆଜି ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ଲୋକଙ୍କ ପାଇଁ ଏକାଦଶ କର୍ମ ଚାଲିଥିଲା, ସେଠି ନାମଯଜ୍ଞ ଚାଲିଥିଲା, ଅଷ୍ଟମ ପ୍ରହରୀ ବି ଚାଲିଥିଲା। ସେଠିକାର ଦୃଶ୍ୟ ବି ସମାନ। ବର୍ଷା ସବୁ ତାଣ୍ଡବ ରଚିକି ପୁରା ସବୁକିଛି ଶେଷ କରିଦେଇଛି। ଲୋକମାନେ ଦେଖୁଛନ୍ତି, ହାହାକାର, ରକ୍ଷା କର, ରକ୍ଷା କର ଡାକୁଛନ୍ତି। କ'ଣ କରିବ ଆଜ୍ଞା? ଇଏ ଦେଖୁଛନ୍ତି ଏମିତି ଏପଟେ ପଡ଼ିଆର ଗୋଟେ ପଟେ ଶିବ ମନ୍ଦିର ପ୍ରତିଷ୍ଠା, ଗୋଟେ ପଟେ ନାମଯଜ୍ଞ, ସବୁକିଛି ଚାଲିଥିବା ବେଳେ ଦେଖୁଛନ୍ତି କେମିତିକା ଅବସ୍ଥା, ବର୍ଷା କେମିତିକା କରିଛନ୍ତି। ବର୍ଷାର ଅବସ୍ଥା, ବର୍ଷାର ତାଣ୍ଡବରେ ପୁରା ଛିନଛତର ହେଇଯାଇଛି ସବୁ। ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁଙ୍କୁ ଦେଖୁଥିବେ କେମିତି ଧରି କରି ରଖାହେଇଛି। ପୁରା ସାଂଘାତିକ ଅବସ୍ଥା ହେଇଯାଇଛି ପୁରା, ମାନେ କହିବି ହେଉନାହିଁ, ଏତେ ସାଂଘାତିକ ଅବସ୍ଥା। ପୁରା ସବୁ କିଛି ଛାରଖାର କରିଦେଇଛି ବର୍ଷା।